ଆସନ୍ତା 28ରୁ ସଂସଦର ବଜେଟ୍ ଅଧିବେଶନ। ଏପ୍ରିଲ 2 ଯାଏଁ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। 13 ଫେବୃଆରୀ ଯାଏଁ ପ୍ରଥମ ପର୍ଯ୍ୟାୟ ଓ 9 ମାର୍ଚ୍ଚରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। 28ରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ମିଳିବ 10,000 ଟଙ୍କିଆ ଚାଲାଣରୁ ମୁକ୍ତି। ଫାଇନ୍ କମ୍ କରିବା ଲାଗି ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅର୍ଗସଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ ଅତିରିକ୍ତ ପରିବହନ କମିଶନରଙ୍କ ସୂଚନା। ଫାଇନ୍ ବ୍ୟବସ୍ଥାରେ ସଂଶୋଧନ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ନୋ ପିୟୁସିସି ନୋ ଫୁଏଲ୍ ନେଇ କୌଣସି ନିର୍ଦ୍ଦେଶ ଜାରି ହୋଇନଥିବା କଲେ ସ୍ପଷ୍ଟ। କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବରେ ମୋହର। ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ହେବ ଗୋଟିଏ ଲେଖାଏଁ ବିଶ୍ୱ ଦକ୍ଷତା କେନ୍ଦ୍ର ହେବ। ଗୋପାଳପୁରରେ 10,000 କୋଟି ବ୍ୟୟରେ ହେବ ଟାଟା ସୋଲାର ସେଲ୍। ସୃଷ୍ଟି ହେବ 5,000 ନିଯୁକ୍ତି। ଓଡ଼ିଶା ପର୍ଯ୍ୟଟନୀ ନୀତିରେ ହେବ ପରିବର୍ତ୍ତନ। ରାଜ୍ୟର ଖାଦ୍ୟକୁ ପ୍ରମୋଟ କରିବାକୁ ନିଆଯିବ ବଡ଼ ପଦକ୍ଷେପ। ମୋବାଇଲରେ ଫଟୋ ଆଣି ବାହାର କରୁଥିଲେ ସାର୍ଟିଫିକେଟ୍। ବିରିଡି ହାଜିପୁର ଛକରେ ଫେକ୍ ପଲ୍ୟୁସନ ସାର୍ଟିଫିକେଟ୍ କାରବାର ବେଳେ ପୋଲିସର ରେଡ୍। ଧରପଗଡ଼ ପରେ ଏବେ ଛାନିଆ ଗାଡ଼ି ମାଲିକ। ରାଜ୍ୟରେ ବଢ଼ିବ 502 ମେଡିକାଲ ସିଟ୍। ସିଟ୍ ବଢ଼ାଇବାକୁ କଲେଜ ଡିନ୍କୁ ଚିଠି ଲେଖିଲେ ଡିଏମ୍ଇଟି। ଫୁଲବାଣୀ ମେଡିକାଲ କଲେଜରେ ବଢ଼ିବ ସର୍ବାଧିକ 76 ପିଜି ସିଟ୍ ବଢ଼ାଇବାକୁ ଚିଠିରେ ଉଲ୍ଲେଖ। ସେପଟେ କୋରାପୁଟରେ 75 ଓ ଯାଜପୁରରେ 70 ପିଜି ସିଟ୍ ବଢ଼ାଇବାକୁ ଯୋଜନା। ମହାକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ସବୁଠି ଉଜ୍ଜ୍ୱଳ ଏବଂ ବଡ଼ ଦେଖାଯିବେ ବୃହସ୍ପତି। ଏକ ମାସ ଧରି ସାରା ରାତି ଖାଲି ଆଖିରେ ଦେଖିହେବ ଚମତ୍କାର ଦୃଶ୍ୟ। ପୃଥିବୀ, ସୂର୍ଯ୍ୟ ଓ ବୃହସ୍ପତି ଏକ ସରଳ ରେଖାରେ ଖୁବ୍ ନିକଟରେ ରହିବେ। ପ୍ରତି 13 ମାସରେ ଥରେ ପୃଥିବୀର ନିକଟତର ହୁଏ ବୃହସ୍ପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।